ନୂଆବର୍ଷରେ ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଇଚ୍ଛାପୁର ଓ ଓଷ୍ଟପୁର ରାସ୍ତା ନିକଟ ପରିତ୍ୟକ୍ତ ପୋଖରୀରୁ ମିଳିଲା ମୃତଦେହ। ଜାଲ ଭିତରେ ଗୁଡ଼ାଇ ହୋଇଥିବା ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜିରୋ ନାଇଟ୍ ପାଳନ ବେଳେ ବୁଲିଲା ଖଣ୍ଡା ଭୁଜାଲି। ବଲାଙ୍ଗୀର ତୁଳସୀନଗରରେ ଦୁଇ ଯୁବକଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ। ଗୁରୁତର ହୋଇ ଦୁଇ ଯୁବକ ବଲାଙ୍ଗୀର ଏମ୍ସିଏଚ୍ରେ ଭର୍ତ୍ତି। ନୂଆବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଥିଲା ଗଣ୍ଡଗୋଳ। ତନାଘନା କରୁଛି ପୋଲିସ। ଗଞ୍ଜାମ ରମ୍ଭା ଅଞ୍ଚଳରେ ଜିରୋ ନାଇଟ୍ ପାଳନରୁ ଗୁଳି ଓ ଛୁରାମାଡ଼। 16 ନମ୍ବର ଜାତୀୟ ରାଜପଥ ନିକଟ ଓଡିଆର୍ପି କଲୋନୀରେ ସାଙ୍ଗମାନଙ୍କ ମଧ୍ୟରେ ଫାୟାରିଂ ସହ ଛୁରାମାଡ଼। ଗୁରୁତର ଆହତ ହୋଇ 3 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। କଟକ ରିଙ୍ଗ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ ହାଇୱା। ଦୁର୍ଘଟଣାରେ 5 ବର୍ଷ ଝିଅର ମୃତ୍ୟୁ। ହାଇୱା ଡ୍ରାଇଭରକୁ ଅଟକ ରଖିଛି ମଙ୍ଗଳାବାଗ ପୋଲିସ। ଟ୍ରାଫିକ୍ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ଶିମିଳିପାଳ ଅଭୟାରଣ୍ୟକୁ ପୁଣି ଗଲା ବାଘୁଣୀ ଜିନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ପୁଣି ସକାଳେ ଛଡ଼ାଗଲା ଜିନତକୁ। ଜିନତକୁ ଶିମିଳିପାଳ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଏନ୍ଟିସିଏ। ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ୱାର୍ଡେନକୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଉତ୍ତରପ୍ରଦେଶ ଜଘନ୍ୟ ହତ୍ୟାକାଣ୍ଡ। ଲକ୍ଷ୍ନୌରେ ମା ସହ ଚାରି ଭଉଣୀଙ୍କୁ ହତ୍ୟା କଲା ପିଶାଚ ଭାଇ। ନାକା ଥାନା ଅଞ୍ଚଳରେ ଘଟିଛି ଏ ହତ୍ୟାକାଣ୍ଡ। ହୋଟେଲରୁ 5 ମୃତଦେହ ଉଦ୍ଧାର କଲା ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ପୁରୀ ସିଂହଦ୍ୱାର ଆଗରେ ଠେଲାପେଲା। ବ୍ୟାରିକେଡ୍ ଓ ପୋଲିସକୁ ଠେଲି ଧସେଇ ପଶିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ରୁ ଠେଲାପେଲା ସ୍ଥିତି। ସିଂହଦ୍ୱାର ଆଗରେ ଥିବା ବ୍ୟାରିକେଡ୍ ଭାଙ୍ଗିଲା। ବଡ଼ଦାଣ୍ଡରେ ଜମା ହୋଇଛନ୍ତି ଲକ୍ଷାଧିକ ଭକ୍ତ। ନୂଆ ଆଶା ନୂଆ ଉଦ୍ଦୀପନା ସହ ପାଦ ଥାପିଲା 2025 ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ଲାଗି ଲାଗିଛି ଭିଡ଼। ନୂଆବର୍ଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ। ଜଗନ୍ନାଥଙ୍କ ନିକଟରେ ସଭିଙ୍କ ସୁଖ ଓ ସମୃଦ୍ଧି କାମନା। ଚାଷୀଙ୍କ ଦୁଃଖରେ ସମଦୁଃଖୀ ହୋଇ ପାଳୁନାହାନ୍ତି ନବବର୍ଷ।